ଫିଜିକାଲ ଏଜୁକେସନର ଅଫିସିଏଟିଂ ଆଣ୍ଡ କୋଚିଂ ଗୋଟେ ଚାପ୍ଟର ଅଛି ଆପଣଙ୍କର, ଗୋଟେ ୟୁନିଟ୍ ଅଛି। ତ ତାର କିଛି କୋଶ୍ଚିନ୍ ଆମେ ଜାଣିବା ଆଜିର ଭିଡ଼ିଓରେ। ତ ଏଇଟା ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ। ଯେ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ଆପଣମାନେ ସେଠୁ ଯାଇକି ବାୟ କରିପାରିବେ। ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଅଛି ଇ ବୁକ୍ସ PDF। ବହୁତ ସାରା MCQ question ଦରକାର, ତାହେଲେ ଆମ ନମ୍ବର ଶୋ ହେଉଥିବ, ସେ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ବହୁତ ସାରା MCQ question plus English ମିଡ଼ିୟମରେ ଥିଓରି ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଆଜିର ଟପିକ୍ ଉପରକୁ ଆସିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Which city has organized the Asian Game the most? ତ ଏଠିରେ କ୍ୱେଶ୍ଚିନ୍ କହିଛି କି ଯେଉଁ ଏସିଆନ୍ ଗେମ୍ଟା ଅଛି ଆମର, ଏସିଆନ୍ ଗେମ୍ଟା କେଉଁ ସିଟିଟା ସବୁଠାରୁ ଅଧିକ ଥର କରିଛି? ତ ଏସିଆନ୍ ଗେମ୍ ଉପରୁ ବହୁତ ସାରା କ୍ୱେଶ୍ଚିନ୍ ଆସିଥାଏ ଏକ୍ଜାମ୍ରେ। ତ ଏଠିରେ କ୍ୱେଶ୍ଚିନ୍ଟି କହିଛି କି ଆମକୁ ଏସିଆନ୍ ଗେମ୍ ଯେଉଁ ଅଛି, କେଉଁ କଣ୍ଟ୍ରିଟା, ସରି, କେଉଁ ସିଟିଟା ସବୁଠାରୁ ଅଧିକ ଥର କରିଛି, ଅର୍ଗାନାଇଜ୍ କରିଛି? ତ ରାଇଟ୍ ଆନ୍ସର୍ କୋଉଟା ହେବ? ଅପସନ୍ ଦେଇଛି ବ୍ୟାଙ୍କକ୍, ବେଜିଂ, ନ୍ୟୁ ଦିଲ୍ଲୀ, ଟୋକିଓ। ତ ରାଇଟ୍ ଆନ୍ସର୍ କୋଉଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ବ୍ୟାଙ୍କକ୍। ୟାନି କି ଆମର ବ୍ୟାଙ୍କକ୍ରେ ସବୁଠାରୁ ଅଧିକ ଥର ହେଇଛି ଏସିଆନ୍ ଗେମ୍ଟା ଅର୍ଗାନାଇଜ୍ କରାଯାଇଛି ବ୍ୟାଙ୍କକ୍ରେ। କେତେ ଥର? ଟୋଟାଲ ଚାରିଥର ହେଇଛି। କେବେ କେବେ ନା 1966, 1966, 1970, 1978, ଆଉ ଗୋଟେ ହେଲା 1998। ଟୋଟାଲ ଚାରିଥର ହେଇଛି ବ୍ୟାଙ୍କକ୍ରେ ଏସିଆନ୍ ଗେମ୍। ତ ଏସିଆନ୍ ଗେମ୍କୁ ପ୍ରଥମେ କିଏ ଅର୍ଗାନାଇଜ୍ କରୁଥିଲା ନା 1949, 1949ରେ AGF କରୁଥିଲା। ୟା ପରେ 1982, 1982ରେ OCA କଲା, OCA organise କଲା। ଫାର୍ଷ୍ଟ କିଏ କରୁଥିଲା ନା AGF କରୁଥିଲା 1949ରୁ। ୟା ପରେ ଚେଞ୍ଜ ହେଇକି OCA କଲା 1982ରେ। ତ ଏସିଆନ୍ ଗେମ୍ର ଆଉ ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ କି ଏସିଆନ୍ ଗେମ୍କୁ ଆଉ କ'ଣ କୁହାଯାଇଥାଏ? ଏସିଆଡ୍ ବୋଲି ମଧ୍ୟ କୁହାଯାଇଥାଏ ଏସିଆନ୍ ଗେମ୍କୁ। ତ ଏସିଆନ୍ ଗେମ୍ର ତାର ମୋଟୋ କ'ଣ? ଏଭ୍ରି ଅନୱାର୍ଡସ୍। ତ ଏଇଟା ହେଉଛି ତାର ମୋଟୋ। କିଏ ଦେଇଥିଲେ? GD Sandhu, GD Sandhu ଦେଇଥିଲେ, ଗୁରୁଦତ୍ତ ସନ୍ଧୁ ଦେଇଥିଲେ ଏସିଆନ୍ ଗେମ୍ର ମୋଟୋ। ମାସ୍କଟ ହେଉଛି ଆପୁ, ମାସ୍କଟ ହେଉଛି ଆପୁ। ଆଉ ଯେଉଁ ଆମର ଏସିଆନ୍ ଗେମ୍ ଅଛି, ଏସିଆନ୍ ଗେମ୍ରେ କେତୋଟି ରେ ଥାଏ? ଯେଉଁ ସିମ୍ବଲ ଅଛି, ସେ ସିମ୍ବଲରେ କେତୋଟି ରେ ରହିଥାଏ? ତ ରେ ଥାଏ ଆମର 16ଟି ରେ ରହିଥାଏ, 16ଟି ରେ ରହିଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Thomas Cup and Uber Cup is related to which sports? यानी कि ଥୋମାସ୍ କପ୍ ଆଉ ଉବର କପ୍ ଯେଉଁ ଅଛି, ଏଇଟା ଆମର କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ଥୋମାସ୍ କପ୍, ଉବର କପ୍, ଏଇଟା ହେଉଛି ଦୁଇଟି କପ୍ ଅଛି, ଦୁଇଟା ଅଲଗା ଅଲଗା କପ୍, ଗୋଟେ ମେନ୍ସ ମାନଙ୍କ ପାଇଁ ଆଉ ଗୋଟେ ହେଲା ଓମେନ୍ସ ମାନଙ୍କ ପାଇଁ। ତ ମେନ୍ସ ମାନଙ୍କ ପାଇଁ ହେଉଛି ଥୋମାସ୍ କପ୍, ଓମେନ୍ସ ମାନଙ୍କ ପାଇଁ ହେଉଛି ଉବର କପ୍। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ବ୍ୟାଡ଼ମିଣ୍ଟନ। ବ୍ୟାଡ଼ମିଣ୍ଟନ ସହିତ ରିଲେଟେଡ୍ ଅଛି ଥୋମାସ୍ କପ୍ ଆଉ ଉବର କପ୍। ଥୋମାସ୍ କପ୍ଟା ହେଉଛି ମେନ୍ସ ମାନଙ୍କ ପାଇଁ, ଉବର କପ୍ଟା ହେଉଛି ଓମେନ୍ସ ମାନଙ୍କ ପାଇଁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Sudirman Cup is related which sports? यानी କି ସୁଦିରମାନ କପ୍ ଯେଉଁ ଅଛି, ଏଇଟା ଆମର କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ଏଇଟା ମଧ୍ୟ ବ୍ୟାଡ଼ମିଣ୍ଟନ ଗେମ୍ ସହିତ ରିଲେଟେଡ୍ ଅଛି ସୁଦିରମାନ କପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Sultan Azlan Shah Cup is related with which sports? यानी कि ସୁଲତାନ ଆଜଲାନ ଶାହ କପ୍ ଯେଉଁ ଅଛି, ଏଇଟା ଆମର କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ଏଇଟା ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି ଏ କ୍ୱେଶ୍ଚିନ୍ଟା। ତ ରାଇଟ୍ ଆନ୍ସର୍ ହେବ option A, hockey. Hockey game ସହିତ ରିଲେଟେଡ୍ ଅଛି ସୁଲତାନ ଆଜଲାନ ଶାହ କପ୍। ତ ଯେତେ ବି ଆମର କପ୍ ଆଉ ଟ୍ରଫି ଅଛି, ଏ ଗୋଟିଏ ଭିଡ଼ିଓରେ ହିଁ କମ୍ପ୍ଲିଟ୍ ହେଇଯିବ। ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଜାଣିପାରିବେ। ଆଉ ଏଇ ଯେଉଁ PDF ଦେଖୁଛନ୍ତି, ଏ PDF ଯଦି ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ସେଠୁ ଜଏନ୍ ହେଇକି ମଧ୍ୟ ଏ PDFଟା ପାଇପାରିବେ। ଦେନ୍ ଅଛି, Nazi Trophy is related to which sports? यानी कि ଆମର ଯେଉଁ ଅଛି ନାଜି ଟ୍ରଫିଟା ଅଛି, ତ ନାଜି ଟ୍ରଫିଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ଫୁଟବଲ ଗେମ୍ ସହିତ। ତ ଅପସନ୍ ବି ହେବ କ'ଣ ଫୁଟବଲ ଗେମ୍। ଯେତେ ବି ଆମର ଟ୍ରଫି ଆଉ କପ୍ ଅଛି, ସବୁ ଏ ଗୋଟିଏ ଭିଡ଼ିଓରେ ହିଁ ପାଇପାରିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Hopman Cup is related with sports? Hopman Cup, Hopman Cup. ତ ରାଇଟ୍ ଆନ୍ସର୍ ହେବ option D, lawn tennis. Table tennis ନୁହେଁ, ଲନ୍ ଟେନିସ୍ ସହିତ ରିଲେଟେଡ୍ ଅଛି ହୋପମ୍ୟାନ୍ କପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Davis Cup is related with sports? ଏଇଟା ହେଉଛି ଇମ୍ପୋର୍ଟାନ୍ସ, ଏଇଟା ହେଉଛି ଇମ୍ପୋର୍ଟାନ୍ସ, କାହିଁକିନା ଏକ୍ଜାମ୍ରେ ବହୁତ ଥର ଦେଖିବାକୁ ମିଳୁଛି ଡେଭିସ୍ କପ୍। ତ ଡେଭିସ୍ କପ୍ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି ନା ଲନ୍ ଟେନିସ୍ ସହିତ ରିଲେଟେଡ୍ ଅଛି। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Ryder Cup is related to which sports? यानी कि ରାଇଡର କପ୍ ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ, ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ଏକ୍ଜାମ୍ ପାଇଁ। ତ ଏକ୍ଜାମ୍ରେ ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ ମଧ୍ୟ ଏଇ କ୍ୱେଶ୍ଚିନ୍ଟି ଆସିଛି। ତ Ryder Cup is related to golf. Golf game ସହିତ ରିଲେଟେଡ୍ ଅଛି ରାଇଡର କପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Ijar Cup is related to which sports? Ijar Cup ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ଏକ୍ଜାମ୍ ପାଇଁ। ଇଜାର କପ୍ ଯେଉଁ ଅଛି, ଏଇଟା ଆମର ପୋଲୋ ଗେମ୍ ସହିତ ରିଲେଟେଡ୍ ଅଛି। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍, ପୋଲୋ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଦେଖନ୍ତୁ, ଯେଉଁ ପୋଲୋ ଗେମ୍ର ଆଉ ମଧ୍ୟ ଅଛି, ରାଧାମୋହନ କପ୍ ଯେଉଁ ଅଛି, ଏଇଟା ମଧ୍ୟ ପୋଲୋ ଗେମ୍ ସହିତ ରିଲେଟେଡ୍ ଅଛି। କୋଲଙ୍ଗ କପ୍ ଯେଉଁ ଅଛି, ଏଇଟା ମଧ୍ୟ ପୋଲୋ ଗେମ୍ ସହିତ ରିଲେଟେଡ୍ ଅଛି। ଏ ତିନୋଟି ଯେଉଁ କପ୍ ଅଛି, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଆଉ ଏଇ ତିନୋଟି ମଧ୍ୟରୁ ଗୋଟିଏ ନା ଗୋଟିଏ କନଫର୍ମ ଆସିଥାଏ। ଦେନ୍ ଦେଖବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, William Cup is related to which sports? William Cup ଗୋଟିଏ ଅଛି। ତ ୱିଲିୟମ୍ କପ୍ଟା ଆମର କେଉଁ ଗେମ୍ ସହିତ ରିଲେଟେଡ୍ ଅଛି ନା ବାସ୍କେଟବଲ୍ ସହିତ ରିଲେଟେଡ୍ ଅଛି। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍, ବାସ୍କେଟବଲ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଇମ୍ପୋର୍ଟାନ୍ସ ଯେଉଁ ଅଛି ବାସ୍କେଟବଲ୍ର, ଆଉ ଅଛି ଟୋଡି ମେମୋରିଆଲ ଟ୍ରଫି, ତ ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ। ଦେନ୍ ଅଛି ବାଙ୍ଗାଲୋର କପ୍, ତ ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ। ତ ଏଇଟା ମଧ୍ୟ ବାସ୍କେଟବଲ୍ ସହିତ ରିଲେଟେଡ୍ ଅଛି। ଦେନ୍ ଅଛି Holkar Trophy is related to which sports? Holkar ଟ୍ରଫିଟା ଆମର କେଉଁ ଗେମ୍ ସହିତ ରିଲେଟେଡ୍ ଅଛି ନା ବ୍ରିଜ୍ ଗେମ୍ ସହିତ ରିଲେଟେଡ୍ ଅଛି। ବ୍ରିଜ୍ ପ୍ରିଭିୟସ୍ରେ ବ୍ରିଜ୍ ଗେମ୍ର ଗୋଟେ ଛାଡ଼ିଥିଲି, ଭିଡ଼ିଓ ଦେଇଥିଲି, ତ ଆପଣମାନେ ଦେଖିନାହାନ୍ତି ତ I ବଟନ୍ରେ ଭିଡ଼ିଓ ଦେଇଦେବି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ ବ୍ରିଜ୍ ଗେମ୍ 2024ର। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Swaythling Cup is related to which sports? Swaythling Cup ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ, ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ, ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ ଆସିଛି। Swaythling Cup is related to which sports? यानी कि table tennis, table tennis game ସହିତ ରିଲେଟେଡ୍ ଅଛି ସ୍ୱାଥଲିଂ କପ୍। ତ ପ୍ରିଭିୟସ୍ରେ ମଧ୍ୟ ମୁଁ ଗୋଟେ କପ୍ ଆଣ୍ଡ ଟ୍ରଫିର ଦେଇଥିଲି ଭିଡ଼ିଓ, ତ ସେଠିରେ ଅଧା ଥିଲା, କିଛିଟା କ୍ୱେଶ୍ଚିନ୍ ଥିଲା। ବଟ୍ ଏଇ ଯେଉଁ ଭିଡ଼ିଓ ଅଛି, ଏଇ ଭିଡ଼ିଓରେ ପୁରା କମ୍ପ୍ଲିଟ୍ ହିସାବରେ ଅଛି। ଯେତେ ବି ଆମର କପ୍ ଆଣ୍ଡ ଟ୍ରଫି ଅଛି, ସବୁକିଛି ଡିଟେଲ୍ସ ସବୁକିଛି ଅଛି। ତ ରାମାନୁଜନ ଟ୍ରଫି ଯେଉଁ ଅଛି, ଏଇଟା ମଧ୍ୟ ଟେବୁଲ୍ ଟେନିସ୍ ସହିତ ଅଛି। ରାଜକୁମାରୀ ଟ୍ରଫି ଯେଉଁ ଅଛି, ଏଇଟା ମଧ୍ୟ ଟେବୁଲ୍ ଟେନିସ୍ ସହିତ ରିଲେଟେଡ୍ ଅଛି। ଜୟଲକ୍ଷ୍ମୀ କପ୍, ଏଇଟା ମଧ୍ୟ ଟେବୁଲ୍ ଟେନିସ୍ ସହିତ ରିଲେଟେଡ୍ ଅଛି। ତ ଏଇ ଯେଉଁ କପ୍ ଦେଖୁଛନ୍ତି, ଏଇଟା ମଧ୍ୟ ସବୁ ଇମ୍ପୋର୍ଟାନ୍ସ ରହୁଛି ଏକ୍ଜାମ୍ ପାଇଁ। ଦେନ୍ ଯିବା next question. Walker Cup is related to which sports? କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ରାଇଟ୍ ଆନ୍ସର୍ ହେବ ଗଲ୍ଫ, ଗଲ୍ଫ ଗେମ୍ ସହିତ ରିଲେଟେଡ୍ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍, କାନାଡ଼ା କପ୍। ତ କାନାଡ଼ା କପ୍ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ଗଲ୍ଫ ଗେମ୍ ସହିତ ରିଲେଟେଡ୍ ଅଛି କାନାଡ଼ା କପ୍। ଯଦି ଏମିତି ଆମେ ସର୍ଟକଟ୍ରେ MCQ ଫର୍ମାଟ୍ରେ ଦେଖିବା, ତାହେଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, 45 ମିନିଟ୍ସ ପାଖାପାଖି ହେଇଯିବ। ବଟ୍ ଆମେ ଏଇଟା ସର୍ଟକଟ୍ରେ ଆମେ କିଛି ଜାଣିବା ସବୁକିଛି। ଦିୱାନ କପ୍ ଯେଉଁ ଅଛି, କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ଦିୱାନ କପ୍ ରିଲେଟେଡ୍ ଅଛି ଆମର ବ୍ୟାଡ଼ମିଣ୍ଟନ ସହିତ ଅଛି। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍, ବ୍ୟାଡ଼ମିଣ୍ଟନ ଗେମ୍ ସହିତ ରିଲେଟେଡ୍ ଅଛି ଦିୱାନ କପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Agrawal Cup is related to which sports? Agarwal Cup ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ଏଇଟା ମଧ୍ୟ ବ୍ୟାଡ଼ମିଣ୍ଟନ ସହିତ ରିଲେଟେଡ୍ ଅଛି। यानी कि ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ବ୍ୟାଡ଼ମିଣ୍ଟନ ଗେମ୍ ସହିତ ରିଲେଟେଡ୍ ଅଛି ଅଗ୍ରୱାଲ କପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ, ସବୁ ବର୍ଷ ଗେମ୍ ଚାଲିଥାଏ। ତ Grand Slam tournament is related to which sports? Grand ସ୍ଲାମ୍ର ଏବେ ଯେଉଁ ସରିଛି କେଉଁଟା? ୱେମ୍ବଲିଡନ୍ ଓପନ୍ ସରିଛି। ତ ପ୍ରିଭିୟସ୍ ମୁଁ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଥିଲି, କାଲି ନା ପରଦିନ ଭିଡ଼ିଓ ମଧ୍ୟ ଦେଇଛି ୱେମ୍ବଲିଡନ୍। ତ ଗ୍ରାଣ୍ଡ ସ୍ଲାମ୍ରେ ଚାରୋଟି ଟୁର୍ଣ୍ଣାମେଣ୍ଟ ଅଛି, US open ଅଛି, ୱେମ୍ବଲିଡନ୍ ଅଛି, ଅଷ୍ଟ୍ରେଲିଆନ୍ ଓପନ୍ ଅଛି, ଫ୍ରାନ୍ସ ଓପନ୍ ଅଛି, ଚାରୋଟି ଓପନ୍ ଅଛି। ତ ଚାରୋଟି ଟୁର୍ଣ୍ଣାମେଣ୍ଟ ଅଛି, ତ ସେ ଭିତରୁ ତାଙ୍କୁ କୁହାଯାଇଥାଏ ଏଇଟା ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟ ବୋଲି। ତ ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟଟା ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି ନା ଲନ୍ ଟେନିସ୍ ସହିତ ରିଲେଟେଡ୍ ଅଛି, ଲନ୍ ଟେନିସ୍। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍, ଲନ୍ ଟେନିସ୍। ଦେନ୍ ଯିବା next question. Caesar Cup is related to sports? Caesar Cup, Caesar Cup यानी कि କ'ଣ ୟାକୁ କୁହାଯାଏ? ଫୁଟବଲ ବୋଲି କୁହାଯାଏ। କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ଫୁଟବଲ ଗେମ୍ ସହିତ ରିଲେଟେଡ୍ ଅଛି। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତ ଫୁଟବଲ ଗେମ୍ର ଆଉ ଯେଉଁ ଇମ୍ପୋର୍ଟାନ୍ସ ଅଛି, ଯେଉଁଟା ଛାଡ଼ି ଦେଇଥିଲା ସବୁ ଅଛି। କଳିଙ୍ଗ କପ୍ ମଧ୍ୟ ଫୁଟବଲ ଗେମ୍ ସହିତ ରିଲେଟେଡ୍ ଅଛି। ନେହେରୁ କପ୍ ମଧ୍ୟ ଫୁଟବଲ ଗେମ୍ ସହିତ ରିଲେଟେଡ୍ ଅଛି। DCM cup, ଏଇଟା ହେଉଛି ଇମ୍ପୋର୍ଟାନ୍ସ, ଏଇଟା ଇମ୍ପୋର୍ଟାଣ୍ଟ। DCM cup ହେଉଛି ଫୁଟବଲ ଗେମ୍ ସହିତ ରିଲେଟେଡ୍ ଅଛି। ଡୁରାଣ୍ଡ କପ୍, ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ। ସନ୍ତୋଷ ଟ୍ରଫି, ଏଇଟା ମଧ୍ୟ ଫୁଟବଲ ଗେମ୍ ସହିତ ରିଲେଟେଡ୍ ଅଛି, ଇମ୍ପୋର୍ଟାନ୍ସ। ସଞ୍ଜୟ ଗୋଲ୍ଡ କପ୍, ଏଇଟା ମଧ୍ୟ ଫୁଟବଲ ଗେମ୍ ସହିତ ଅଛି। ରୋଭର୍ସ କପ୍, ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ହେଉଛି ଏକ୍ଜାମ୍ ପାଇଁ। ଦେନ୍ ମାର୍ଡେକା କପ୍, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପାଇଁ। ଦେନ୍ BC Roy trophy, ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ଅଛି ଆମର ଏକ୍ଜାମ୍ ପାଇଁ। ତ ଏସବୁ ଯେଉଁ ଅଛି, ଏଇଟା ହେଉଛି ସବୁ ଫୁଟବଲ ଗେମ୍ ସହିତ ରିଲେଟେଡ୍ ଅଛି। ତ ଏଇଟା ଆପଣ ସ୍କ୍ରିନସଟ୍ ନେଇକି ପରେ ପଢ଼ିପାରିବେ, ନହେଲେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଏ PDFଟା ମୁଁ ପ୍ରୋଭାଇଡ଼ କରିଦେବି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Indira Gandhi Cup is related to which sports? Indira Gandhi Cup is related to which sports? Indira Gandhi Cup କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ଇନ୍ଦିରା ଗାନ୍ଧୀ କପ୍ ତ ଆମର ହକି ଗେମ୍ ସହିତ ରିଲେଟେଡ୍ ଅଛି ଇନ୍ଦିରା ଗାନ୍ଧୀ କପ୍। ତ ଅପସନ୍ ସି ହେବ correct answer, Indira Gandhi Cup related ଅଛି ହକି ଗେମ୍ ସହିତ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, Aga Khan Cup is related to which sports? Aga Khan Cup କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ଏକ୍ଜାମ୍ ପାଇଁ। ତ ହକି ଗେମ୍ ସହିତ ହିଁ ରିଲେଟେଡ୍ ଅଛି ଆଗା କପ୍। ଆଗା ଖାଁ କପ୍ ଅଛି ହକି ଗେମ୍ ସହିତ ରିଲେଟେଡ୍। ଦେନ୍ ଦେଖିବା ନେକ୍ସଟ ଆଡ଼କୁ। Rangaswamy Cup is related to which sports? Rangaswamy Cup ଏଇଟା ମଧ୍ୟ ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ ଆସିଛି, ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ। ତ ରାଙ୍ଗାସ୍ୱାମୀ କପ୍ ରିଲେଟେଡ୍ ଅଛି ଆମର ହକି ଗେମ୍ ସହିତ ରିଲେଟେଡ୍ ଅଛି। ତ ଅପସନ୍ ସି ହେବ କରେକ୍ଟ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Major Dhyan Chand Cup. Major Dhyan Chand Cup କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ଆପଣମାନେ ସମସ୍ତେ ଜାଣିଥିବେ ମେଜର ଧ୍ୟାନଚାନ୍ଦ ଯେଉଁ ଅଛନ୍ତି ସେ କେଉଁ ଗେମ୍ରୁ ବିଲଙ୍ଗ କରୁଛନ୍ତି ନା ହକି ଗେମ୍ରୁ। ତ ଅପସନ୍ ଡି ହେବ କ'ଣ? ହକି ଗେମ୍ ସହିତ ରିଲେଟେଡ୍ ଅଛନ୍ତି ମେଜର ଧ୍ୟାନଚାନ୍ଦ। ତ ମେଜର ଧ୍ୟାନଚାନ୍ଦ କପ୍ ହକି ଗେମ୍ ସହିତ ହିଁ ରିଲେଟେଡ୍ ରହିବ। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Guru Nanak Cup is related to which sports? Guru Nanak Cup ଗୋଟିଏ ଅଛି, ତ ଯେଉଁ ଗୁରୁ ନାନକ କପ୍ ଅଛି ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ଅପସନ୍ ଦେଇଛି ହକି, ପୋଲୋ, ବ୍ରିଜ୍, ରେସିଂ। ଯଦି ଏମିତି କହିବା ତାହେଲେ ବହୁତ ଲେଟ୍ ହେଇଯାଉଛି। ତ ହକି ଗେମ୍ ସହିତ ହିଁ ରିଲେଟେଡ୍ ଅଛି ଗୁରୁ ନାନକ କପ୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଏଇ ଯେଉଁ ଅଛି ଗୁରୁ ନାନକ କପ୍, ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ରହୁଛି ଏକ୍ଜାମ୍ ପାଇଁ। ଦେନ୍ ଅଛି, Lady Ratan Tata Trophy is related to which sports? Lady Ratan Tata Trophy, ତ ଏଇଟା OSSTETରେ ମଧ୍ୟ ଆସିଥିଲା ଏଇ କ୍ୱେଶ୍ଚିନ୍ଟା। ଯେଉଁ ଅଛି ଲେଡି ରତନ ଟାଟା ଟ୍ରଫି, ତ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି ନା ହକି ଗେମ୍ ସହିତ ରିଲେଟେଡ୍ ଅଛି ଲେଡି ରତନ ଟାଟା ଟ୍ରଫି। ତ ଆଉ ମଧ୍ୟ ହକି ଗେମ୍ ସହିତ ଯାହା ରିଲେଟେଡ୍ ଅଛି ଦେଖନ୍ତୁ, ଯେଉଁଟାକି ଏକ୍ଜାମ୍ ହିସାବରେ ଆସିଥାଏ, ଏକ୍ଜାମ୍ରେ ଆସିଥାଏ ମୁରୁଗାପ୍ପା ଗୋଲ୍ଡ କପ୍, ତ ହକି ଗେମ୍ ସହିତ ରିଲେଟେଡ୍ ଅଛି। ଗୁରୁମିତ ଟ୍ରଫି ହକି ଗେମ୍ ସହିତ ରିଲେଟେଡ୍ ଅଛି। ତ ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ରହୁଛି ଏକ୍ଜାମ୍ ପାଇଁ, ହକି ଉପରେ ଯଦି ଆସୁଛି ତାହେଲେ। ଦେନ୍ ଦେଖିବା ନେକ୍ସଟ ଆଡ଼କୁ। ତ Irani Trophy is related to which sports? Irani Trophy ଯେଉଁ ଅଛି କେଉଁ ଗେମ୍ ସହିତ ଆମର ରିଲେଟେଡ୍ ଅଛି ଇରାନୀ ଟ୍ରଫି? ତ ରାଇଟ୍ ଆନ୍ସର୍ ହେଇଯିବ କ୍ରିକେଟ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। କ୍ରିକେଟ ଗେମ୍ ସହିତ ରିଲେଟେଡ୍ ଅଛି ଆମର କେଉଁଟା? ଇରାନୀ ଟ୍ରଫି। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, GD Birla Trophy is related to which sports? GD Birla Trophy is related to which sports? କେଉଁ ଗେମ୍ ସହିତ ରିଲେଟେଡ୍ ଅଛି GD Birla trophy? ନା ଆମର କ୍ରିକେଟ ସହିତ ରିଲେଟେଡ୍ ଅଛି, ୟାନି କି ଅପସନ୍ ଡି ହେବ କରେକ୍ଟ ଆନ୍ସର୍। କ୍ରିକେଟ ଗେମ୍ ସହିତ ରିଲେଟେଡ୍ ଅଛି GD Birla trophy. ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Rani Jhansi Trophy is related to which sports? ରାନୀ ଝାନ୍ସୀ ଯେଉଁ ଅଛନ୍ତି, ତ ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ right answer is option A, cricket. Cricket game ସହିତ ରିଲେଟେଡ୍ ଅଛି ରାନୀ ଝାନ୍ସୀ ଟ୍ରଫି। ତ କ୍ରିକେଟରୁ ମଧ୍ୟ ଇମ୍ପୋର୍ଟାନ୍ସ ରହିଥାଏ ଯେଉଁ ଟ୍ରଫି ଗୁଡ଼ାକ। ତ ଦେଓଧର ଟ୍ରଫି ଏଇଟା କ୍ରିକେଟ ଗେମ୍ ସହିତ ରିଲେଟେଡ୍ ଅଛି, ତ ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ରହିଥାଏ ଏକ୍ଜାମ୍ ପାଇଁ। ଦେନ୍ ରଣଜୀ ଟ୍ରଫି, ତ ଏଇଟା ସମସ୍ତେ ଜାଣନ୍ତି। ବିଜୟ ଟ୍ରଫି, ଏଇଟା ମଧ୍ୟ କ୍ରିକେଟ ଗେମ୍ ସହିତ ରିଲେଟେଡ୍ ଅଛି। ଯେତେ ବି ଆମର ଟ୍ରଫି ଆଉ କପ୍ ଅଛି, ଏ ଭିଡ଼ିଓରେ ଯାହା ବି କ୍ୱେଶ୍ଚିନ୍ ଆଣିଛୁ, ତ ସବୁକିଛି ଇମ୍ପୋର୍ଟାନ୍ସ ରହିଥାଏ ଏକ୍ଜାମ୍ ପାଇଁ। ତ ଆପଣମାନେ କମ୍ପ୍ଲିଟ୍ ହିସାବରେ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ଦେନ୍ ଅଛି China Cup is related to which sports? China Cup ଯେଉଁ ଅଛି ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ଏଇଟା ଆମର ଜିମ୍ନାଷ୍ଟିକ୍ ସହିତ ରିଲେଟେଡ୍ ଅଛି। ଜିମ୍ନାଷ୍ଟିକ୍ ଗୋଟେ ଗେମ୍ ଅଛି ଜାଣିଥିବେ, ତ ଜିମ୍ନାଷ୍ଟିକ୍ ଗେମ୍ ସହିତ ରିଲେଟେଡ୍ ଅଛି ଚାଇନା କପ୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, King Cup is related to which sports? King Cup ଯେଉଁ ଅଛି ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ଅପସନ୍ ଦେଇଛି ବେସବଲ୍, ବ୍ରିଜ୍, ବାସ୍କେଟବଲ୍, ବକ୍ସିଂ। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ, ତ ମୁଁ ଜାଣିପାରିବି କି ଆପଣମାନେ ଦେଖୁଛନ୍ତି ଏପର୍ଯ୍ୟନ୍ତ ଭିଡ଼ିଓ ବୋଲି। ତ the terms back stick is use in which sports? ୟାନି କି ଏଠିରେ କ୍ୱେଶ୍ଚିନ୍ ପଚାରିଲା କି ବ୍ୟାକ୍ ଷ୍ଟିକ୍ ଯେଉଁ ଟର୍ମସ୍ ଅଛି, ଏଇ ଟର୍ମସଟା କେଉଁ ସ୍ପୋର୍ଟସ୍ ସହିତ, କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ ପଚାରିଛି ବ୍ୟାକ୍ ଷ୍ଟିକ୍ଟା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଦେଇଛି ହକି ଦେଇଛି, ବ୍ୟାଡ଼ମିଣ୍ଟନ ଅଛି, ବାସ୍କେଟବଲ୍ ଅଛି, ଗଲ୍ଫ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ହକି। ହକି ଗେମ୍ରେ ୟୁଜ୍ ହେଇଥାଏ ବ୍ୟାକ୍ ଷ୍ଟିକ୍ ଯେଉଁ ଟର୍ମସ୍ ଅଛି, ଏଇ ଟର୍ମସଟି ଆମର ୟୁଜ୍ ହେଇଥାଏ ହକି ସ୍ପୋର୍ଟସରେ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ଆଉ ମଧ୍ୟ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରି ପାରିବ କି ଯେଉଁ ବ୍ୟାକ୍ ଷ୍ଟିକ୍ଟା ଅଛି ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି, ଏମିତି ମଧ୍ୟ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରି ପାରିବ।
ତ ଏଇ କ୍ୱେଶ୍ଚନ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ, ହକି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଜାଣିବା। ଯେମିତିକି ହକିରେ ଆପଣ ଦେଖିବାକୁ ପାଇବେ penalty corner, scoop, hit and flip is also use in hockey. ହକିରେ ଏସବୁ ଟର୍ମସ୍ ଗୁଡ଼ାକ ମଧ୍ୟ ୟୁଜ୍ ହେଇଥାଏ। The terms bully is related to field hockey, यानी कि जो ବୁଲି ୱାର୍ଡ଼ଟା ଅଛି, ଏଇଟା ମଧ୍ୟ ଏଇ ଯେଉଁ ଟର୍ମସଟା ଅଛି କାହା ସହିତ ରିଲେଟେଡ୍ ଅଛି ନା ଫିଲ୍ଡ ହକି ସହିତ ରିଲେଟେଡ୍ ଅଛି। ଆଉ ହକିରେ କେଉଁ କପ୍ଟା ଅଛି ନା ମୁରୁଗପ୍ପା ଗୋଲ୍ଡ କପ୍ ଗୋଟିଏ ଅଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିଥାଏ। ତ ଯେଉଁ ହକି ଅଛି, ଏଇଟା କେଉଁ କପ୍ ସହିତ ରିଲେଟେଡ୍ ଅଛି ବୋଲି ଏମିତି ମଧ୍ୟ କୋଶ୍ଚିନ୍ ଆସିପାରେ। ତ ମୁରୁଗପ୍ପା ଗୋଲ୍ଡ କପ୍ ଯେଉଁ ଅଛି, ଏଇଟା ଆମର ହକି ଗେମ୍ ସହିତ ରିଲେଟେଡ୍ ଅଛି। ହକି ଗେମ୍ରେ ହିଁ ହେଇଥାଏ ମୁରୁଗପ୍ପା ଗୋଲ୍ଡ କପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the terms bishop is use in which sports? ଯେଉଁ ଅଛି ଆମର ବିଶପ୍, ତ ଯେଉଁ ବିଶପ୍ ଯେଉଁ ଟର୍ମସଟା ଅଛି, ଏଇଟା ଆମର କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ, କେଉଁ ଗେମ୍ରେ ୟୁଜ୍ ହେଇଥାଏ? ତ ଏଠି ଆପଣଙ୍କୁ ଅପସନ୍ ଦେଇଛି, ଚେସ୍ ଅଛି, ବ୍ୟାଡ଼ମିଣ୍ଟନ ଅଛି, ବାସ୍କେଟବଲ୍ ଅଛି, ଗଲ୍ଫ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଚେସ୍। ଚେସ୍ରେ ୟୁଜ୍ ହେଇଥାଏ ଆମର ବିଶପ୍ ଯେଉଁ ୱାର୍ଡ଼ଟା ଅଛି, ଆମର ଟର୍ମସଟା ଅଛି, ତ ଏଇଟା ଆମର ୟୁଜ୍ ହେଇଥାଏ ବିଶପ୍, ଚେସ୍ରେ ୟୁଜ୍ ହେଇଥାଏ। ସେମିତି ଆଉ ମଧ୍ୟ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ଆଉ ମଧ୍ୟ ଅଛି ତାର ଟର୍ମସ୍ ଗୁଡ଼ାକ। ତ ଚେକମେଟ୍ ଅଲସୋ, ଚେକମେଟ୍ ବୋଲି ମଧ୍ୟ ୟୁଜ୍ ହେଇଥାଏ ଯେଉଁ ୱାର୍ଡ଼ଟା ଅଛି, ଆମର ଟର୍ମସ୍ ଅଛି। ଆଉ ମଧ୍ୟ ବହୁତ ସାରା ଅଛି, ଯେମିତିକି ଚେକ୍ ଅଛି, ଫାଇଲ୍ ଅଛି, ଗାମ୍ବିଟ୍ ଅଛି, ରକ୍ ଅଛି, ଏସବୁ ମଧ୍ୟ ୟୁଜ୍ ହେଇଥାଏ ଚେସ୍ରେ। କେଉଁ ଗେମ୍ରେ ୟୁଜ୍ ହେଇଥାଏ? ଚେସ୍ ଗେମ୍ରେ ୟୁଜ୍ ହେଇଥାଏ। ଏଇ ଯେଉଁ ଟର୍ମସ୍ ଗୁଡ଼ାକ ଏବେ ଜଷ୍ଟ କହିଲି, ଯେଉଁ ଆପଣଙ୍କର ଚେକ୍ ଅଛି, ଫାଇଲ୍ ଅଛି, ଗାମ୍ବିଟ୍ ଅଛି, ରକ୍ ଅଛି, ଚେକମେଟ୍ ଅଛି, ବିଶପ୍ ଅଛି, ତ ଏସବୁ ମଧ୍ୟ ୟୁଜ୍ ହେଇଥାଏ ଚେସ୍ରେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the terms dead ball is use in which sports? ଏଠି ଯେଉଁ ଟର୍ମସ୍ ଅଛି ଆମର ଡେଡ୍ ବଲ୍, ତ ଡେଡ୍ ବଲ୍ ଯେଉଁ ଅଛି, ଏଇଟା କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ, କେଉଁ ଗେମ୍ରେ ୟୁଜ୍ ହେଇଥାଏ ଡେଡ୍ ବଲ୍ଟି? ତ କ୍ରିକେଟ୍ ଅଛି, ବ୍ୟାଡ଼ମିଣ୍ଟନ ଅଛି, ବାସ୍କେଟବଲ୍ ଅଛି, ଗଲ୍ଫ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ। କ'ଣ ଆନ୍ସର୍? ଅପସନ୍ ସି ହେବ। କ'ଣ ଆନ୍ସର୍? ବାସ୍କେଟବଲ୍। ବାସ୍କେଟବଲ୍ରେ ୟୁଜ୍ ଥାଏ ଡେଡ୍ ବଲ୍। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ସେମିତି ଏଇ ଯେଉଁ ବାସ୍କେଟବଲ୍ରେ ଆଉ ମଧ୍ୟ ବହୁତ ସାରା ଟର୍ମସ୍ ଅଛି, ଯେମିତିକି ଆପଣଙ୍କର ଜମ୍ପ ବଲ୍ ଅଛି, ଡଙ୍କ ଅଛି, ଫ୍ରି ଥ୍ରୋ ଅଛି। ଏଇଟା ମଧ୍ୟ ୟୁଜ୍ ହେଇଥାଏ କେଉଁଠି ନା ବାସ୍କେଟବଲ୍ରେ ୟୁଜ୍ ହେଇଥାଏ ଏଇ ଟର୍ମସ୍ ଗୁଡ଼ାକ। ଯେମିତିକି ଆପଣଙ୍କୁ ଏବେ ଜଷ୍ଟ କହିଲି କି ବାସ୍କେଟବଲ୍ରେ କେଉଁ କେଉଁଟା ଯେଉଁ ଟର୍ମସ୍ ୟୁଜ୍ ହେଇଥାଏ ନା ଡେଡ୍ ବଲ୍ ୟୁଜ୍ ହେଇଥାଏ, ଜମ୍ପ ବଲ୍ ୟୁଜ୍ ହେଇଥାଏ, ଡଙ୍କ ୟୁଜ୍ ହେଇଥାଏ ଆଉ ଫ୍ରି ଥ୍ରୋ ମଧ୍ୟ ୟୁଜ୍ ହେଇଥାଏ। ତ ଏସବୁ ହେଉଛି ତାର ଟର୍ମସ୍ ବାସ୍କେଟବଲ୍ର। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚନ୍ ଅଛି, the terms off break is use in which sports? ଏ ଯେଉଁ ଟର୍ମସ୍ ଅଛି, ଅଫ୍ ବ୍ରେକ୍ଟା ଅଛି, ଏଇଟା କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? କ୍ରିକେଟ୍ ଅଛି, ବ୍ୟାଡ଼ମିଣ୍ଟନ ଅଛି, ବାସ୍କେଟବଲ୍ ଅଛି, ଗଲ୍ଫ ଅଛି। ତ ଅଫ୍ ବ୍ରେକ୍ ଯେଉଁ ଅଛି, ଏଇଟା ଆମର କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? କ୍ରିକେଟ୍ ହେଇଯିବ। କ୍ରିକେଟ୍ରେ ହିଁ ୟୁଜ୍ ହେଇଥାଏ ଆମର ଅଫ୍ ବ୍ରେକ୍। କ୍ରିକେଟ୍ରେ ମଧ୍ୟ ଆଉ ବହୁତ ସାରା ଟର୍ମସ୍ ଗୁଡ଼ାକ ଅଛି। ତ ଏଇଟା ଆମେ ପାର୍ଟ ସେକେଣ୍ଡରେ ଆଣିବା। ଯେତେ ବି ଆମର ଗେମ୍ ଅଛି, ସବୁ ତାର ଟର୍ମସ୍ ଗୁଡ଼ାକ ଆଣିବା, ପାର୍ଟ 2ରେ ଆଣିବା, ଯଦି ଏଇ ଭିଡ଼ିଓର ପରଫର୍ମାନ୍ସ ଠିକ୍ ଆସୁଛି ତାହେଲେ। ତ ଏଠିରେ ଆପଣଙ୍କୁ ଗୋଟେ କଥା କହି ରଖୁଛି କି ଏଠିରେ ଆପଣମାନେ ଦେଖିପାରୁଥିବେ କି ଆପଣ ଦେଖୁଛନ୍ତି ବହୁତ ସାରା, ବଟ୍ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ ଚ୍ୟାନେଲକୁ। ଆଗାମୀ ଦିନରେ ବହୁତ ସାରା ଆପଣଙ୍କୁ ଭିଡ଼ିଓ ଦେଖିବାକୁ ମିଳିବ ଆଉ ବହୁତ ସାରା ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯେଉଁଟାକି ଏଜୁକେସନାଲ୍ ରିଲେଟେଡ଼ ରହିବ। ତ ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ସୋ ନେକ୍ସଟ କ୍ୱେଶ୍ଚନ ଅଛି, the terms knockout is use in which sports? ଯେଉଁ ନକ୍ଆଉଟ୍ ଟର୍ମସଟା ଅଛି, ଏଇଟା କେଉଁ ସ୍ପୋର୍ଟସ ସହିତ, କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ? ତ ଏଇଟା ଭାବନ୍ତୁ ନାହିଁ କି ଏମିତି କେଉଁଟା ୟୁଜ୍ ହେଇଥାଏ, ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିବ ବୋଲି। ତ ୟାର ଆଉ ଉଲ୍ଟା ମଧ୍ୟ ପଚାରି ପାରିବ କି ଯେମିତିକି ନକ୍ଆଉଟ୍ ଅଛି, ନକ୍ଆଉଟ୍ କେଉଁ ଗେମ୍ ସହିତ ରିଲେଟେଡ଼ ଅଛି, ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ତ ସେମିତି ସେଇ ଟାଇପ୍ରେ ମଧ୍ୟ ଆପଣଙ୍କୁ ମନେ ରଖିବାକୁ ହେବ। ତ ଦେଖନ୍ତୁ, ନକ୍ଆଉଟ୍ ଯେଉଁ ଅଛି ଟର୍ମସ୍ ଅଛି, ତ ଏଇଟା କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ? ତ ଏଠି ଅପସନ୍ ଦେଇଛି ଆପଣଙ୍କୁ, ବକ୍ସିଂ ଅଛି, ବ୍ୟାଡ଼ମିଣ୍ଟନ ଅଛି, ବାସ୍କେଟବଲ୍ ଅଛି, କବାଡ଼ି ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ନକ୍ଆଉଟ୍ଟା ଆମର ବକ୍ସିଂରେ ୟୁଜ୍ ହେଇଥାଏ। ତ ଅପସନ୍ ଏ ହେଇଯିବ କ'ଣ ଆନ୍ସର୍? ବକ୍ସିଂ। ତ ବକ୍ସିଂରେ ମଧ୍ୟ ବହୁତ ସାରା ଟର୍ମସ୍ ଗୁଡ଼ାକ ଅଛି, ଯେମିତିକି ପଞ୍ଚ ହେଲା, ପାୱାର କଟ୍ ହେଲା, ହୁକ୍ ହେଲା। ତ ଏଇଟା ମଧ୍ୟ ହେଉଛି ତାର ଟର୍ମସ୍ ଗୁଡ଼ାକ। ବକ୍ସିଂରେ ମଧ୍ୟ ବହୁତ ସାରା ଟର୍ମସ୍ ଗୁଡ଼ାକ ଅଛି। ତ ଏଇ କ୍ୱେଶ୍ଚିନ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ। ଦେନ୍ ଦେଖିବା next question. So next question ଅଛି, the terms penalty shoot out is use in which sports? ଯେଉଁ ପେନାଲ୍ଟି ସୁଟ୍ ଆଉଟ୍ଟା ଅଛି, ଏଇଟା କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ, କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ ପଚାରିଛି। ପେନାଲ୍ଟି ସୁଟ୍ ଆଉଟ୍, ୟାନି କି ପେନାଲ୍ଟି ସୁଟ୍ ବୋଲି ଆମେ କହିଥାଉ ସର୍ଟକଟ୍ରେ, ଯେଉଁଟାକି ଲୋକାଲ୍ ହିସାବରେ ଯଦି କହିବା ତାହେଲେ ପେନାଲ୍ଟି ସୁଟ୍ ବୋଲି ମଧ୍ୟ କହିଥାଉ।
ତ ଯେଉଁ ଅଛି ୱାର୍ଡ଼ଟା ଟର୍ମସ୍ ଅଛି, ତ ଏଇଟା କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ, କେଉଁ ଗେମ୍ରେ ୟୁଜ୍ ହେଇଥାଏ? ତ ଦେଖନ୍ତୁ, ଅପସନ୍ ଦେଇଛି ଫୁଟବଲ୍ ଅଛି, ବ୍ୟାଡ଼ମିଣ୍ଟନ ଅଛି, ବାସ୍କେଟବଲ୍ ଅଛି, ଗଲ୍ଫ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଫୁଟବଲ୍। ତ ଫୁଟବଲରେ ହିଁ ପେନାଲ୍ଟି ସୁଟ୍ଟା ଦେଖିବାକୁ ମିଳିଥାଏ। ବ୍ୟାଡ଼ମିଣ୍ଟନରେ ଦେଖିବାକୁ ମିଳିନଥାଏ, ବାସ୍କେଟବଲରେ ମଧ୍ୟ ଦେଖିବାକୁ ମିଳିନଥାଏ। ପେନାଲ୍ଟି ସୁଟ୍ ଦେଖିବାକୁ ମିଳିଥାଏ କି? ଦେଖିବାକୁ ମିଳିନଥାଏ ବାସ୍କେଟବଲରେ, ଗଲ୍ଫରେ ମଧ୍ୟ ସେମିତି। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି କ'ଣ ହେବ? ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି ହେଇଯିବ ଫୁଟବଲ। ଅପସନ୍ ଏ ହେଇଯିବ କ'ଣ? ଫୁଟବଲରେ ହିଁ ଦେଖିବାକୁ ମିଳିଥାଏ penalty shoot out. Penalty shoot out ଏଥିରେ ଲେଖା ଅଛି, ପେନାଲ୍ଟି ସୁଟ୍ ଦେଖିବାକୁ ମିଳିଥାଏ ବାସ୍ କେଉଁଠି ନା ଆମର ଫୁଟବଲରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା ପୂର୍ବରୁ ଯେଉଁ ତାର ଟର୍ମସ୍ ଗୁଡ଼ାକ ଅଛି ଫୁଟବଲର, କିଛିଟା ମୁଁ ଲେଖିଛି। ତ ଦେଖନ୍ତୁ, ଯେଉଁ ଫୁଟବଲର ଟର୍ମସ୍ ଗୁଡ଼ାକ ଅଛି ସେଇଟା ହେଉଛି red card, topper, striker, banana kick ward, hat-trick foul, penalty kick blind side, direct free kick, defender, header are also associate with football. ଏସବୁ ହେଉଛି ଆମର ଫୁଟବଲ ସହିତ ରିଲେଟେଡ୍ ଅଛି। ଫୁଟବଲର ଟର୍ମସ୍ ଗୁଡ଼ାକ ହେଉଛି ଏସବୁ। ଆଉ ମଧ୍ୟ ବହୁତ ସାରା ଟର୍ମସ୍ ଗୁଡ଼ାକ ଅଛି, ଯେଉଁଟାକି ମୁଁ ଆପଣଙ୍କୁ କହିଛି କି ପ୍ରିଭିୟସରେ ସେକେଣ୍ଡ ପାର୍ଟରେ ଠିକ୍ ହିସାବରେ ଯେତେ ବି ଆମର ଗେମ୍ ଅଛି, ସବୁ ଗେମ୍ର ଟର୍ମସ୍ ଆଣିବି ବୋଲି କହୁଛି। ଯଦି ଏଇ ଭିଡ଼ିଓର ପରଫର୍ମାନ୍ସ ଠିକ୍ ଆସୁଛି, ତାହେଲେ ହିଁ ସେକେଣ୍ଡ ପାର୍ଟ ଆଣିବି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the terms time trial is associate with which of the following sports? ଏ ଯେଉଁ ଟାଇମ୍ ଟ୍ରାଏଲ୍ଟା ଅଛି, କେଉଁ ଗେମ୍ ସହିତ ଆସୋସିଏଟ୍ ଅଛି, କେଉଁ ସ୍ପୋର୍ଟ ସହିତ ଆସୋସିଏଟ୍ ଅଛି ପଚାରିଛି। यानी କି ତାର ଟର୍ମସ୍ ଯେଉଁ ଅଛି ଆମର ଟାଇମ୍ ଟ୍ରାଏଲ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ କ'ଣ? ସାଇକେଲିଂ। ସାଇକେଲିଂ ସହିତ ଆସୋସିଏଟ୍ ଅଛି ଏ ଯେଉଁ ଟର୍ମସ୍ ଅଛି ଆମର ଟାଇମ୍ ଟ୍ରାଏଲ୍। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଦେଖିବା next question. So next question ଅଛି, the terms double fault is use in. Double fault ଯେଉଁ ଅଛି ଟର୍ମସଟା, ଏଇଟା ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ ମଧ୍ୟ ଆସିଛି। ଆପଣ ଯଦି ଦେଖିବେ, ଫିଜିକାଲ ଏଜୁକେସନର ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ ମଧ୍ୟ ଏଇ କ୍ୱେଶ୍ଚିନ୍ଟା ଆସିଛି। ଯେଉଁ ଡବଲ ଫଲ୍ଟଟା ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି, ଏମିତି କ୍ୱେଶ୍ଚିନ୍ ଆସିଛି। ତ ଯେଉଁ ଡବଲ ଫଲ୍ଟଟା ଅଛି, କେଉଁ ଗେମ୍ରେ ୟୁଜ୍ ହେଇଥାଏ, କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ? ଭଲିବଲ, ଟେନିସ୍, ସ୍ନୁକର, କବାଡ଼ି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଟେନିସ୍। ଟେନିସ୍ରେ ୟୁଜ୍ ହେଇଥାଏ ଡବଲ ଫଲ୍ଟ। ତ ଏଇଟା ଆରାମସେ ମନେ ରହିଯିବ, ଡବଲ ଫଲ୍ଟ ଯେଉଁ ଅଛି, ଏଇଟା ଆମର ଟେନିସ୍ରେ ୟୁଜ୍ ହେଇଥାଏ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଯେଉଁ ଟେନିସ୍ରେ ୟୁଜ୍ ହେଇଥାଏ, ତ ଟେନିସ୍ ଉପରେ କିଛି ଜାଣିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁଠାରୁ। ତ ଏକ୍ଜାମ୍ରେ ମଧ୍ୟ ଦେଖିବାକୁ ମିଳିଥାଏ। ଯେଉଁ ଇଣ୍ଟରନ୍ୟାସନାଲ୍ ଟେନିସ୍ ଫେଡେରେସନଟା ଅଛି, ଏଇଟା କେବେ ଫାଉଣ୍ଡେଡ଼ ହେଇଥିଲା ନା 1913 ମାର୍ଚ୍ଚ 1ରେ ଫାଉଣ୍ଡେଡ଼ ହେଇଥିଲା। ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ୟୁନାଇଟେଡ୍ କିଙ୍ଗଡମ୍, ଲଣ୍ଡନରେ ଅଛି ତାର headquarter. It is governing body of world tennis. ତ ଟେନିସ୍ରେ ଆପଣଙ୍କର ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟ ହେଇଥାଏ। ତ ଆପଣଙ୍କୁ ପ୍ରିଭିୟସ୍ରେ ମଧ୍ୟ ଭିଡ଼ିଓ ଦେଇଛି, ଯଦି ଦେଖିନାହାନ୍ତି ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟ 2024ର, ତାହେଲେ I ବଟନ୍ରେ ଭିଡ଼ିଓ ଦେଇଦେବି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ନହେଲେ ଆମର ଗୋଟେ ପ୍ଲେଲିଷ୍ଟ ଅଛି, ଆପଣଙ୍କର ଗେମ୍ ଆଣ୍ଡ ସ୍ପୋର୍ଟସର ପ୍ଲେଲିଷ୍ଟ ଅଛି, ସେଇ ପ୍ଲେଲିଷ୍ଟରେ ମଧ୍ୟ ଅଛି। ଯେଉଁ ଅଛି ଆମର ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟ 2024ର ଅଛି, 2023ର ଅଛି, 2022ର ଅଛି। ଯେଉଁମାନେ ଦେଖିନାହାନ୍ତି, ଆପଣ ଯାଇକି ଚେକ୍ ଆଉଟ୍ ମଧ୍ୟ କରିପାରିବେ। ଆଉ ଯେଉଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍, ତାର ମଧ୍ୟ ଭିଡ଼ିଓ ସେଇ ପ୍ଲେଲିଷ୍ଟରେ ହିଁ ଅଛି। ତ ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟ ଯେଉଁ ଅଛି, ଏଇଟା ଆମର ଟେନିସ୍ ଗେମ୍ ସହିତ ରିଲେଟେଡ଼ ଅଛି। ତ ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟରେ ଚାରୋଟି ଟୁର୍ଣ୍ଣାମେଣ୍ଟ ହେଇଥାଏ। ତ ଯେମିତିକି ଆପଣ ଏଥିରେ ଦେଖିପାରୁଥିବେ, ଅଷ୍ଟ୍ରେଲିଆନ୍ ଓପନ୍ ହେଇଥାଏ, ଫ୍ରେଞ୍ଚ ଓପନ୍ ହେଇଥାଏ, ୱିମ୍ବଲଡନ୍ ଓପନ୍ ହେଇଥାଏ, ୟୁଏସ୍ ଓପନ୍ ହେଇଥାଏ। ତ ଏଇ ଯେଉଁ ଆମର ଟୁର୍ଣ୍ଣାମେଣ୍ଟ ଅଛି, ଏଇଟା ଅଲଗା ଅଲଗା କୋର୍ଟରେ ଖେଳାଯାଇଥାଏ। ଯେମିତିକି ଆପଣଙ୍କର ଅଷ୍ଟ୍ରେଲିଆନ୍ ଓପନ୍ଟା ଆମର ହାର୍ଡ଼ କୋର୍ଟରେ ଖେଳାଯାଇଥାଏ, ଫ୍ରେଞ୍ଚ ଓପନ୍ଟା କ୍ଲେ କୋର୍ଟରେ ଖେଳାଯାଇଥାଏ, ୱିମ୍ବଲଡନ୍ ଓପନ୍ଟା ଗ୍ରାସ୍ କୋର୍ଟରେ ଖେଳାଯାଇଥାଏ, ୟୁଏସ୍ ଓପନ୍ଟା ହାର୍ଡ଼ କୋର୍ଟରେ ଖେଳାଯାଇଥାଏ। ଏ ଯେଉଁ ଚାରୋଟି ଟୁର୍ଣ୍ଣାମେଣ୍ଟଟା ଅଛି, ସବୁ ଅଲଗା ଅଲଗା କୋର୍ଟରେ ଖେଳାଯାଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ସୋ ନେକ୍ସଟ କ୍ୱେଶ୍ଚନ ଅଛି, the breast stroke is use in which sports? यानी କି ବ୍ରେଷ୍ଟ ଷ୍ଟ୍ରୋକ୍ ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ, କେଉଁ ଗେମ୍ରେ ୟୁଜ୍ ହେଇଥାଏ? ତ ଏଇଟା ଡବଲ ମଧ୍ୟ ଆପଣଙ୍କୁ କ୍ୱେଶ୍ଚିନ୍ ଆସିପାରିବ। ଆପଣଙ୍କୁ ପ୍ରିଭିୟସ୍ରୁ କହୁଛି ମଧ୍ୟ କି କେଉଁ ଗେମ୍ ସହିତ ରିଲେଟେଡ଼ ଅଛି, ଏମିତି ମଧ୍ୟ ଆସିପାରିବ। ନହେଲେ ଏଇ ଯେଉଁ ଟର୍ମସଟା ଅଛି, ଏଇଟା କେଉଁ ଗେମ୍ର, ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିପାରିବ। ତ ଯେଉଁ ବ୍ରେଷ୍ଟ ଷ୍ଟ୍ରୋକ୍ଟା ଅଛି, ଏଇଟା ଆମର କେଉଁ ସ୍ପୋର୍ଟସ ସହିତ, କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ ପଚାରିଛି ଏଠିରେ କ୍ୱେଶ୍ଚିନ୍, କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ। ତ ଅପସନ୍ ଦେଇଛି ସୁଇମିଂ ଅଛି, ରେସିଂ ଅଛି, ସ୍ନୁକର ଅଛି, ସାଇକେଲିଂ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ଅପସନ୍ ଏ ହେଇଯିବ କ'ଣ? ସୁଇମିଂ। ସୁଇମିଂରେ ୟୁଜ୍ ହେଇଥାଏ, ବ୍ରେଷ୍ଟ ଷ୍ଟ୍ରୋକ୍ ହେଇଥାଏ, ବ୍ରେଷ୍ଟ ଷ୍ଟ୍ରୋକ୍ ହେଇଥାଏ। ତିନୋଟି ଷ୍ଟ୍ରୋକ୍ ଅଛି, ଆପଣମାନେ ଜାଣିଥିବେ, ମୁଁ ପ୍ରିଭିୟସ୍ରେ ମଧ୍ୟ କହିଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍।
ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the terms Lona is use in which sports? ଏ କ୍ୱେଶ୍ଚିନ୍ଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ମଧ୍ୟ ପ୍ରିଭିୟସ୍ ଏକ୍ଜାମ୍ରେ ଦେଖିବାକୁ ମିଳିଛି। ଆପଣମାନେ ଯଦି ଆମର ପୁରୁଣା ପିଲା, ଭିଡ଼ିଓ ପୁରା ଫାଷ୍ଟରୁ ଦେଖୁଛନ୍ତି, ଯେବେଠୁ ଚ୍ୟାନେଲ୍ ଷ୍ଟାର୍ଟ ହେଇଛି ସେଦିନଠୁ, ତାହେଲେ ଆରାମସେ ଜାଣିପାରିବେ କି ଯେଉଁ ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ ଆସିଥିଲା କ୍ୱେଶ୍ଚିନ୍ ଗୁଡ଼ାକ, ତାର ମଧ୍ୟ କ୍ୱେଶ୍ଚିନ୍ ଅଛି ଆମ ଚ୍ୟାନେଲରେ। ଯଦି ଦେଖିନାହାନ୍ତି ତାହେଲେ ମଧ୍ୟ ଦେଖିପାରିବେ ପ୍ରିଭିୟସ୍ ଇୟର୍ ମାନଙ୍କର କ୍ୱେଶ୍ଚିନ୍। ତ ସେଠିରେ ମଧ୍ୟ ଅଛି ଆପଣଙ୍କର ଲୋନା କବାଡ଼ି, ଲୋନା ଯେଉଁ ଅଛି ଟର୍ମସ୍, ଏଇଟା କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ। ତ ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସିଛି କି ସେଠିରେ କ୍ୱେଶ୍ଚିନ୍ ଲାଗିଛି କି ଲୋନା ଯେଉଁ ଅଛି ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି, ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିଛି। ତ ଲୋନା ଯେଉଁ ଅଛି ଏଇଟା କେଉଁ ସ୍ପୋର୍ଟସରେ ୟୁଜ୍ ହେଇଥାଏ ନା କବାଡ଼ିରେ ୟୁଜ୍ ହେଇଥାଏ, ଲୋନା କବାଡ଼ି। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the terms chukker is related to which of the following game? Chukker ଯେଉଁ ଅଛି ଟର୍ମସଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? କେଉଁ ଗେମ୍ ସହିତ ରିଲେଟେଡ୍ ଅଛି ଚୁକର ଗେମ୍? ତ ରାଇଟ୍ ଆନ୍ସର କେଉଁଟା ହେବ? ରାଇଟ୍ ଆନ୍ସର ହେଇଯିବ option C, polo. Polo game ସହିତ ରିଲେଟେଡ୍ ଅଛି ଚୁକର। ଦେନ୍ ଦେଖିବା next question. So next question ଅଛି, topper terminology is associated with which sports? ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, topper terminology is associated with which of the following sports? जो ଟପର ଯେଉଁ ଟର୍ମିନୋଲୋଜି ଅଛି, ଟର୍ମସ୍ ଅଛି, ଟର୍ମିନୋଲୋଜି ଅଛି, ଏଇଟା କେଉଁ ସ୍ପୋର୍ଟସ ସହିତ ଆସୋସିଏଟ୍ ଅଛି, କାହା ସହିତ ଜଡ଼ିତ ଅଛି? Football, hockey, rugby, cricket. ତ ରାଇଟ୍ ଆନ୍ସର କେଉଁଟା ହେବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଫୁଟବଲ। ଟପର ଯେଉଁ ଅଛି ଟର୍ମିନୋଲୋଜି ଫୁଟବଲ ଗେମ୍ ସହିତ ଆସୋସିଏଟ୍ ଅଛି। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଆଉ ମଧ୍ୟ କିଛି ଯେଉଁ ଗେମ୍ ଅଛି, ଗେମ୍ର ଟର୍ମିନୋଲୋଜି ଜାଣିବା। ଯେମିତିକି ଆପଣ ଏଠି ଦେଖିପାରୁଥିବେ ଲନ୍ ଟେନିସ୍। ଲନ୍ ଟେନିସ୍ରେ କେଉଁ କେଉଁଟା ଟର୍ମିନୋଲୋଜି ଅଛି? ଲନ୍ ଟେନିସ୍ ଅଛି ଭ୍ୟାଲି ଅଛି, ମାସ୍ ଅଛି, ସର୍ଭିସ୍ ଅଛି, ବ୍ୟାକ୍ ହ୍ୟାଣ୍ଡ ଡ୍ରାଇଭ୍ ଅଛି, ଆଡ଼ଭାନ୍ସ ଅଛି, ଆଡ଼ଭାଣ୍ଟେଜ୍ ଅଛି, ଡ୍ୟୁସ୍ ଅଛି, ଡବଲ୍ ଫଲ୍ଟ ଅଛି। ଏସବୁ ଅଛି ଆମର ଲନ୍ ଟେନିସ୍ରେ ଅଛି। ଦେନ୍ ଭଲିବଲ୍ ଯଦି ଦେଖିବା, ଭଲିବଲ୍ରେ କେଉଁ କେଉଁଟା ଟର୍ମସ୍ ଅଛି? ତ ଆଟାକ୍ ଅଛି, ଏସ୍ ଆପ୍ରୋଚ୍ ଅଛି, ଏସ୍ ଅଛି, ଆପ୍ରୋଚ୍ ଅଛି, ଆଟାକ୍ ବ୍ଲକ୍ ଅଛି, ବ୍ଲକ୍ ଅଛି, ଡବଲିଂ ଅଛି, ସ୍ମାସ୍ ଅଛି, ଭ୍ୟାଲି ଅଛି। ସ୍ନୁକରରେ କେଉଁ କେଉଁ ଟର୍ମସ୍ ଗୁଡ଼ାକ ଅଛି ନା ସ୍ନୁକରରେ ଅଛି ପୋର୍ଟ ଅଛି, ବ୍ରେକ୍ ଅଛି, କେଣ୍ଟର ଅଛି, ସ୍କ୍ୟୁ ଅଛି, ଫ୍ଲଙ୍କ ଅଛି। ଦେନ୍ କବାଡ଼ିରେ କେଉଁ କେଉଁଟା ଅଛି terms? Cant, rider, ride, struggle, all out. ତ ଏସବୁ ହେଉଛି ତାର ଟର୍ମସ୍ ଗୁଡ଼ାକ କବାଡ଼ିର। ତ ଆଉ ଯେତେ ବି ଆମର ସ୍ପୋର୍ଟସ୍ ରହିଗଲା, ତ ସବୁର ଆଉ ଗୋଟେ ପାର୍ଟରେ ଆଣିବି ଆପଣଙ୍କର ଟର୍ମସ୍, ଟର୍ମିନୋଲୋଜି ଯାହା ବି ଆପଣଙ୍କର ବଞ୍ଚି ଯାଇଛି ସବୁ ଆଉ ଗୋଟେ ପାର୍ଟରେ ହିଁ ଆସିବ। ତ ଏଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଉ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ବହୁତ ସାରା MCQ question plus mock test ଦରକାର, ତାହେଲେ ନମ୍ବର ଶୋ ହେଉଛି, ସେ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ପାଇପାରିବେ। ଯେଉଁଟା ଆପଣଙ୍କୁ ପ୍ରିଭିୟସ୍ରେ ଦେଇଥିଲେ ନମ୍ବର, ସେ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ପାଇପାରିବେ। सो मिलते हैं अगले वीडियो में, तब तक ले टाटा।